ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଭାରତର ଆପଣ ଯେକୌଣସି ଦିଗକୁ ଯାଆନ୍ତୁ, ସବୁଠି ଭିନ୍ନ ଭିନ୍ନ ଧର୍ମର ପରମ୍ପରାର ମନ୍ଦିର ଆପଣ ଦେଖିବାକୁ ପାଇବେ ଏବଂ ଏହି ମନ୍ଦିରର ନିଶ୍ଚିତ ଭାବରେ କିଛି ନା କିଛି ବିଶେଷତ୍ୱ ରହିଛି ଏବଂ ସେହିଭଳି ଏକ ମନ୍ଦିର ବାବଦରେ ଆମେ ଆପଣଙ୍କୁ ଆମର ଏହି ଭିଡ଼ିଓ ମାଧ୍ୟମରେ କହିବୁ। ଏହି ମନ୍ଦିର କୌଣସି ସାଧାରଣ ମନ୍ଦିର ଭଳି ନୁହେଁ। ଏଠାକାର ଯେଉଁ ପଥର ଗୁଡ଼ିକ ମନ୍ଦିରକୁ ନେଇ ତିଆରି ହୋଇଛି, ସେ ପଥର ସବୁ ଶୂନ୍ୟରେ ରହିଛି। ଆଜ୍ଞା ହଁ, ୟାକୁ ଶୂନ୍ୟ ମନ୍ଦିର କହିଲେ ହୁଏତ କିଛି ଭୁଲ ହେବ ନାହିଁ। ଆସନ୍ତୁ ଜାଣିବା ଏ ବାବଦରେ ଅଧିକ କିଛି ତଥ୍ୟ ଉପରେ। ଏହି ମନ୍ଦିରକୁ ଦେଖିଲେ ଆପଣ ପଥରଗୁଡ଼ିକ ଝୁଲନ୍ତା ଅବସ୍ଥାରେ ରହିଥିବା ଦେଖିବାକୁ ପାଇବେ। ଭାରତର ମନ୍ଦିରଗୁଡ଼ିକ କେବଳ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ପ୍ରତ୍ୟେକ ମନ୍ଦିରର ପୃଥକ କାହାଣୀ ରହିଛି। ଶୈଳୀ ତଥା କଳା ଦୃଷ୍ଟିରୁ ମଧ୍ୟ ଅନେକ ମନ୍ଦିରର ସ୍ୱତନ୍ତ୍ରତା ରହିଛି। ଏଠାରେ ଏପରି ଅନେକ ମନ୍ଦିର ଅଛି ଯାହାର ରହସ୍ୟ ଲୋକଙ୍କୁ ବିସ୍ମିତ କରେ। ଏପରି ଅନେକ ମନ୍ଦିରର ସ୍ଥାପତ୍ୟ ଉଚ୍ଚ କୋଟିର ହୋଇଥିବା ବେଳେ କେତେକ ମନ୍ଦିର ଅସମ୍ପୂର୍ଣ୍ଣ ରହିଥିବା ବି ଦେଖିବାକୁ ମିଳେ। ଏଇଭଳି ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ମନ୍ଦିର ହେଉଛି ମଧ୍ୟପ୍ରଦେଶର ସିହୋନିଆରେ ଥିବା କକନ ମଠ ମନ୍ଦିର। ଏହି ମନ୍ଦିରକୁ ଛୁଇଁବାକୁ ପର୍ଯ୍ୟଟକମାନେ ଭୟ କରନ୍ତି। ଏହା ଏକ ସୁଉଚ୍ଚ ଭବ୍ୟ ମନ୍ଦିର, କିନ୍ତୁ ଏହା ବିନା ଚୂନ ସିମେଣ୍ଟରେ ତିଆରି ହୋଇଛି। ହଜାର ହଜାର ବର୍ଷର ଏହି ପୁରୁଣା ମନ୍ଦିର ଗୋଟିଏ ରାତିରେ ତିଆରି ହୋଇଥିବା ଶୁଣିବାକୁ ମିଳେ। କୁହାଯାଏ ଏହା ଭାରତର ସବୁଠୁ ଶକ୍ତିଶାଳୀ ଆଉ ପୁରୁଣା ମନ୍ଦିର। କହିବାକୁ ଗଲେ ଏହି କକନ ମଠ ମନ୍ଦିରଟି ପୃଥିବୀର ଅନ୍ୟତମ ଆଶ୍ଚର୍ଯ୍ୟ। ଏହାର ଆଖପାଖରେ ଥିବା ବହୁ ମନ୍ଦିର ନଷ୍ଟ ହୋଇଗଲାଣି, ହେଲେ ଏହି ମନ୍ଦିର ଏବେ ବି ତାର ସ୍ଥିତି ବଜାୟ ରଖିଛି। ଯଦିଓ ଆଜି ଏହି ମନ୍ଦିର ବହୁ ପରିମାଣରେ ନଷ୍ଟ ହୋଇଯାଇଛି, ତଥାପି ଲୋକମାନେ ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଆସିଥାନ୍ତି। ପଥରକୁ ପଥର ଯୋଡ଼ି ନିର୍ମିତ ହୋଇଥିବା ଏହି ମନ୍ଦିରଟି ଯେଉଁ ପଥରରେ ତିଆରି ହୋଇଛି, ତାହା ଆଖପାଖରେ କେଉଁଠି ବି ଦେଖିବାକୁ ମିଳେ ନାହିଁ। ମନ୍ଦିରର ମଧ୍ୟଭାଗରେ ମହାଦେବଙ୍କର ଏକ ବିଶାଳ ମୂର୍ତ୍ତି ଓ ବିରାଟ ଶିବଲିଙ୍ଗ ରହିଛି, ଯାହା ଏହାର ଅନ୍ୟତମ ଆକର୍ଷଣ ପର୍ଯ୍ୟଟକଙ୍କ ପାଇଁ। ଭକ୍ତଙ୍କ ପାଇଁ ମଧ୍ୟ ଏହା ଭକ୍ତି ଆଉ ବିଶ୍ୱାସର ଅନନ୍ୟ ପୀଠ। 120 ଫୁଟ ଉଚ୍ଚତା ଥିବା ଏହି ମନ୍ଦିରର ଗର୍ଭଗୃହ ଶହ ଶହ ବର୍ଷ ପରେ ବି ବେଶ୍ ସୁରକ୍ଷିତ। କୁହାଯାଏ ଏହି ମନ୍ଦିରରେ କିଛି ଚମତ୍କାରୀ ଅଦୃଶ୍ୟ ଶକ୍ତି ରହିଛି। ଏନେଇ ଶୁଣିବାକୁ ମିଳେ ଯେ ମନ୍ଦିର ଆଖପାଖରେ ଥିବା ପଥର ନେବାକୁ ପ୍ରୟାସ କରିଲେ ବହୁ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ପଥର ନେବାକୁ ପ୍ରୟାସ କରିବା ମାତ୍ରେ ମନ୍ଦିର ଦୋହଲିବାକୁ ଲାଗିଥାଏ। କିମ୍ବଦନ୍ତୀ ଅନୁଯାୟୀ ଏହି ମନ୍ଦିର ଏକାଦଶ ଶତାବ୍ଦୀରେ କଚ୍ଛପ ଘାଟ ଶାସକ କୀର୍ତ୍ତିରାଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିରଟି ଅନେକ ଛୋଟ ଛୋଟ ମନ୍ଦିର ଦ୍ୱାରା ଘେରି ରହିଥିଲା। ଯଦିଓ ବର୍ତ୍ତମାନ ଏହି ଛୋଟ ମନ୍ଦିରଗୁଡ଼ିକଙ୍କର ଏଠାରେ ଅବସ୍ଥିତି ନାହିଁ, ତଥାପି ସେମାନଙ୍କର ଚିହ୍ନ ଏଠାରେ ସ୍ପଷ୍ଟ ଭାବରେ ଦେଖାଯାଏ। ବିଶ୍ୱାସ କରାଯାଏ ଯେ ରାଜା କୀର୍ତ୍ତିରାଜଙ୍କ ରାଣୀ କକନାବତୀ ଭଗବାନ ଶିବଙ୍କ ପ୍ରତି ଅଦମ୍ୟ ଭକ୍ତି ରଖିଥିଲେ ଏବଂ ଏହି ମନ୍ଦିର ତାଙ୍କ ନିର୍ଦ୍ଦେଶରେ ନିର୍ମିତ ହୋଇଥିଲା। ତେଣୁ ଏହି ମନ୍ଦିରକୁ ରାଣୀ କକନାବତୀଙ୍କ ନାମରେ କକନ ମଠ ମନ୍ଦିର ଭାବରେ ନାମିତ କରାଗଲା। ଏହା ମଧ୍ୟ କୁହାଯାଏ ଯେ ମନ୍ଦିରଟିକୁ ଭୂତମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଭଗବାନ ଶିବଙ୍କୁ ଭୂତନାଥ ମଧ୍ୟ କୁହାଯାଏ, ତେଣୁ ଭୂତମାନେ ଏଠାରେ ପୂଜା କରନ୍ତି। କାରଣ ଏହି ମନ୍ଦିର ନିର୍ମାଣ କାମ ଭୂତମାନଙ୍କ ଉପରେ ନ୍ୟସ୍ତ ହୋଇଥିଲା ଏବଂ ସେମାନଙ୍କୁ ଏହି ଗୋଟିଏ କାମ ଗୋଟିଏ ରାତିରେ ଶେଷ କରିବାକୁ ପଡ଼ିଥିଲା। କିନ୍ତୁ ସକାଳ ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିଲା, ଆଉ ସେବେଠାରୁ ହିଁ ମନ୍ଦିରଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ଥିବା ସାମଗ୍ରୀ ଏଥିରେ ପ୍ରାୟତଃ ବ୍ୟବହାର ହୋଇନାହିଁ। କୁହାଯାଏ ଯେ ଏହି ମନ୍ଦିରର ପଥର ଝୁଲି ରହିଥାଏ। ମନ୍ଦିରର ଉପର ଭାଗରେ ଏକ ଭାରୀ ପଥର ରଖାଯାଇଛି, ଯାହାର ଓଜନ ଅନେକ ଟନ୍ ସହିତ ସମାନ। ଏହାକୁ ଦେଖି କୁହାଯାଏ ଯେ ଜଣେ ମଣିଷ ଏହା କରିବା ସମ୍ଭବ ନୁହେଁ। ସେଇଥିପାଇଁ ମନ୍ଦିରର ସମସ୍ତ କଥା ରହସ୍ୟ ହୋଇ ରହିଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଶହ ଶହ ବର୍ଷର ଏହି ପୁରୁଣା ମନ୍ଦିର ନେଇ କୌଣସି ଚର୍ଚ୍ଚା କରିନାହାନ୍ତି। ମନ୍ଦିରଟିରେ ଏଯାଏଁ କେହି ବି ପୂଜାରୀ ନାହାନ୍ତି। ସଞ୍ଜ ନଇଯିବା ପରେ ବି ଆଖପାଖର କୌଣସି ଲୋକ ଏଠାରେ ରହିବାକୁ ସାହସ କରିପାରନ୍ତିନି। ସତରେ କ'ଣ ସଞ୍ଜ ନଇଗଲା ପରେ ମନ୍ଦିର ନିକଟକୁ ଯିବାକୁ ଲୋକମାନେ ଭୟ କରନ୍ତି? ସତରେ କ'ଣ ମନ୍ଦିରର ପଥରକୁ ଛୁଇଁଦେଲେ ଏହା ଦୋହଲିବାକୁ ଲାଗିଥାଏ? କିମ୍ବଦନ୍ତୀ ଅନୁଯାୟୀ ଭୂତମାନେ ଏହାକୁ ତିଆରି କରିଥିବା ନେଇ କୁହାଯାଉଥିବା ବେଳେ ପ୍ରକୃତରେ କ'ଣ ଏହା ସତ? ଏଭଳି ତମାମ ପ୍ରଶ୍ନର ଉତ୍ତର ଆଜି ବି ଅନେକଙ୍କ ମନରେ ରହିଛି।